ରାଜ୍ୟ ରାଜନୀତିରେ ଏବେ ଭୋଟରଙ୍କୁ ନେଇ ଭୂକମ୍ପ। ଜୀବିତ ଅଛନ୍ତି, ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି, ହେଲେ ଭୋଟର ତାଲିକାରୁ ନାଁ କଟିଯାଉଛି। ଗୋଟିଏ କି ଦୁଇଟି ନୁହେଁ, ବରଂ 9,80,000 ଭୋଟରଙ୍କ ନାଁ ତାଲିକାରୁ ବାଦ୍ ପଡ଼ିବା ପରେ ଏବେ ସାରା ରାଜ୍ୟରେ ହଇଚଇ। ଏସ୍ଆଇଆର୍ ମ୍ୟାପିଂ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ତେଜିଛି ରାଜନୀତି। କିଏ କହୁଛି ଫାଇଦା ପାଇଁ ଷଡ଼ଯନ୍ତ୍ର ତ କିଏ କହୁଛି ଅନୁପ୍ରବେଶକାରୀଙ୍କୁ ହଟାଇବା ଜରୁରୀ। ରାଜ୍ୟ ନିର୍ବାଚନ କମିଶନରଙ୍କ ଗୋଟିଏ ଚିଠି ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଇଆର୍ଓମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗତ 3 ମାସ ମଧ୍ୟରେ ଏସ୍ଆଇଆର୍ ମ୍ୟାପିଂ ପ୍ରକ୍ରିୟାରେ ପ୍ରାୟ 9.8 ଲକ୍ଷ ଭୋଟରଙ୍କ ନାଁ କଟାଯାଇଅଛି। ହେଲେ ଅଭିଯୋଗ ହେଉଛି, ବିଏଲ୍ଓମାନେ ତୃଣମୂଳ ସ୍ତରକୁ ନ ଯାଇ ମନ ଇଚ୍ଛା ନାଁ କାଟି ଦେଇଛନ୍ତି। ଏପରିକି ଜୀବିତ ଲୋକଙ୍କୁ ମଧ୍ୟ କାଗଜପତ୍ରରେ ମୃତ ଦର୍ଶାଯାଇଅଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। 9.8 ଲକ୍ଷ 3 ମାସରେ କଟିଥିବା ଭୋଟରଙ୍କ ସଂଖ୍ୟା 2 ଲକ୍ଷ। ଏପ୍ରିଲ 2 ପରେ କଟାଯାଇଥିବା ନାଁ ଉପରେ ସ୍ଥଗିତାଦେଶ। ଅଭିଯୋଗ, ବିଏଲ୍ଓମାନେ କ୍ଷେତ୍ର ପରିଦର୍ଶନ ନ କରି ତ୍ରୁଟିପୂର୍ଣ୍ଣ ରିପୋର୍ଟ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ କାଟିବା ପାଇଁ ଉଦ୍ଦିଷ୍ଟ ଏହି ଫର୍ମର ଅପବ୍ୟବହାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଏବେ ମୁହାଁମୁହିଁ ଶାସକ ଓ ବିରୋଧୀ। ବିଜେଡି ସିଧାସଳଖ ଅଭିଯୋଗ ଆଣିଛି ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଫାଇଦା ପହଞ୍ଚାଇବା ପାଇଁ ଜାଣିଶୁଣି ଭୋଟରଙ୍କ ନାଁ କଟାଯାଇଅଛି। ସେପଟେ କଂଗ୍ରେସ ଚେତାବନୀ ଦେଇଛି, ଯଦି ଯୋଗ୍ୟ ଭୋଟରଙ୍କ ନାଁ ତୁରନ୍ତ ନ ଯୋଡ଼ାଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବ ଦଳ। ତେବେ ରାଜସ୍ୱ ମନ୍ତ୍ରୀ ଏହାକୁ ସମର୍ଥନ କରି କହିଛନ୍ତି ଯେ ପୂର୍ବ ସରକାର ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଉଥିଲେ, ତେଣୁ ଯାଞ୍ଚ ହେବା ସ୍ୱାଭାବିକ କଥା। ମୁଖ୍ୟ ନିର୍ବାଚନ ଅଧିକାରୀ ଅଧିକ ସଂଖ୍ୟକ ନାଁ କାଟୁଥିବାରୁ ଆମେ କ୍ରସ୍ ଚେକିଂ ପାଇଁ ନିର୍ଦ୍ଦେଶ ଦେଇଛୁ। ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନେ ଫର୍ମ 6 ଜରିଆରେ ପୁଣି ଆବେଦନ କରିପାରିବେ। ନିର୍ବାଚନ ଅଧିକାରୀ କ୍ରସ୍ ଚେକ୍ କଥା କହୁଛନ୍ତି ସତ, କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଧରଣର ତ୍ରୁଟି ପାଇଁ ଦାୟୀ କିଏ? ଜଣେ ସଚେତନ ନାଗରିକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାର ସହ ଖେଳ ଖେଳାଯାଉନି ତ? Bureau report, U news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।